ଆସନ୍ତାକାଲି ଭୋଟ ଗଣତି, ପ୍ରକାଶ ପାଇବ 2024 ସାଧାରଣ ନିର୍ବାଚନର ଫଳାଫଳ। ରାଜ୍ୟରେ ମୋଟ 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ପାଇଁ ଭୋଟ ଗଣତି ହେବ। ଏହାକୁ ନେଇ ରାଜ୍ୟରେ ମୋଟ 69ଟି ଭୋଟ ଗଣତି କେନ୍ଦ୍ର ଓ ଗୋଟିଏ ପୋଷ୍ଟାଲ ବାଲଟ ଗଣତି କେନ୍ଦ୍ରରେ ଭୋଟ ଗଣତି କାର୍ଯ୍ୟ ଚାଲୁ ରହିବ। ଆସନ୍ତାକାଲି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ ଏହାକୁ ସୁଚାରୁ ରୂପେ କରିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ରାଜ୍ୟର ସମସ୍ତ ଭୋଟ ଗଣତି କେନ୍ଦ୍ର ଉପରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ସୂଚନା ମୁତାବକ, ଆସନ୍ତାକାଲି ପାଇଁ ସମଗ୍ର ରାଜ୍ୟରେ ପୋଲିସର 89 କମ୍ପାନୀ ଏସ୍ଏପି ପୋଲିସ ଫୋର୍ସ ମୁତୟନ ରହିବେ। ଏହାସହ ଆଜି ରାତିଠାରୁ ଗଣତି ସ୍ଥାନରେ ଫୋର୍ସ ମୁତୟନ ରହିବେ। ସର୍ବମୋଟ 115 ପ୍ଲାଟୁନ୍ ସିଏପିଏଫ୍ କମ୍ପାନୀ ଫୋର୍ସ ରହିବେ। ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜିଲ୍ଲା ପୋଲିସ 218 ପ୍ଲାଟୁନ୍ ସମସ୍ତ ଜିଲ୍ଲାକୁ ନିୟୋଜିତ କରାଯିବ। ସମସ୍ତ ସୁରକ୍ଷାକର୍ମୀ ଲ ଆଣ୍ଡ ଅର୍ଡର ପରିସ୍ଥିତି ଉପରେ ନଜର ରଖିବେ। ଏହାକୁ ନେଇ ଓଡ଼ିଶା ପୋଲିସ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ଅନୁମତି ନେଇଛି।
ଆସନ୍ତାକାଲି ଯେ କାଉଣ୍ଟିଂ ହେବାକୁ ଯାଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଇଲେକ୍ସନ୍ କମିଶନର ଯାହା ଗାଇଡ଼ଲାଇନ୍ ଆମକୁ ଦିଆହେଇଛି, ସେ ଅନୁସାର ଆପଣ ଜାଣିଥିବେ କି ପ୍ରତ୍ୟେକ ଇଭିଏମ୍ ସେଣ୍ଟରରେ ଯେଉଁ ଜାଗାରେ କାଉଣ୍ଟିଂ ହେବ, that is 69 numbers. ଛତ୍ରପୁରରେ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏକ୍ସଟ୍ରା କରାହେଇଛି, that means କି 70। ସେ ଅଲରେଡ଼ି ଗୋଟେ ଗୋଟେ ସିଏପିଏଫ୍ର ପ୍ଲାଟୁନ୍ ମୁତୟନ ହେଇକି ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ସେକେଣ୍ଡ ଲେୟରରେ ଆମର ଏସ୍ଏପିର, ଏସ୍ଏପି ମତଲବ ସ୍ପେଶାଲ ଆର୍ମ ପୋଲିସ ଓଡ଼ିଶାର ଅଲରେଡ଼ି ମୁତୟନ ହେଇକି ଅଛନ୍ତି। ଏବେ ସେ ଇଭିଏମ୍ ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ ଆସନ୍ତାକାଲି, ଆଜି ରାତିଠୁ ସେ ଜାଗାରେ ଆମର ଫୋର୍ସ ଲାଗିଯିବେ। ଟୋଟାଲ ଆମର 89 କମ୍ପାନୀ ଆମେ ଫୋର୍ସ ସେଠି ଲଗାଉଛୁ ଏକ୍ସଟ୍ରା। 218 ପ୍ଲାଟୁନ୍ ଫୋର୍ସ, 218 ପ୍ଲାଟୁନ୍ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ ଆମର ପୁଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ। ସୋ ସୁରକ୍ଷା ଦୃଷ୍ଟିକୋଣରେ ଆମେ ସବୁ ଚାକ ଚୌବନ୍ଦ ହେଇକି ଅଛୁ। ମୁଁ ଆଶା କରୁଛି ଆସନ୍ତାକାଲି କାଉଣ୍ଟିଂ ହେଲା ବେଳକୁ কোনো ପ୍ରକାରର ବ୍ୟବଧାନ ହେବ ନାହିଁ। ଜେନେରାଲ ପବ୍ଲିକ ବି ଆମକୁ ସାହାଯ୍ୟ କରିବେ। ଆଉ ମିଡ଼ିଆ ବନ୍ଧୁ ତାଙ୍କର ଯାହା ଦେବାର ଅଛି ମିଡ଼ିଆ ସେଣ୍ଟରରେ ଆମଠୁ ପଚାରି ପାରିବେ, ତାଙ୍କର ନିଜର ଇନଫର୍ମେସନ୍ ନେଇପାରିବେ, ତାଙ୍କର ବ୍ରଡ଼କାଷ୍ଟ କରିପାରିବେ।
ପ୍ରତି ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି ଉପରେ ନଜର ରଖିଛି ପୋଲିସ। ଭୋଟ ଗଣତି ସମୟରେ ମଧ୍ୟ ଆହୁରି ଅଧିକ କଡ଼ାକଡ଼ି ଭାବେ ନଜର ରଖାଯିବ। ଯେଉଁମାନେ ଏଠାକୁ ଯିବେ, ସମସ୍ତଙ୍କ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଗଣମାଧ୍ୟମ ଓ ଦଳୀୟ ପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ବ୍ୟବସ୍ଥା ହେବ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କୌଣସି ଧାରୁଆ ଅସ୍ତ୍ର ପ୍ରବେଶକୁ ନିଷେଧ କରାଯାଇଛି। ଏସବୁ ବାବଦରେ ରେଜିଷ୍ଟର ମେଣ୍ଟେନ୍ କରାଯିବ। ପୋଲିସ ସମସ୍ତ ସ୍ଥାନରେ ରହି ସୁବିଧା ଅସୁବିଧା ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିବେ। ଏହାବାଦ ଫଳାଫଳ ପ୍ରକାଶ ପାଇବା ପରେ ବିଜୟ ଉତ୍ସବ ପାଇଁ ପ୍ରାର୍ଥୀ ଓ ଦଳ ପକ୍ଷରୁ ପୋଲିସଠାରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ବାଣ ଫୁଟାଇବା ଓ ରାଲି ପାଇଁ ଏସ୍ପି ସ୍ତରୀୟ ଅଧିକାରୀଙ୍କଠାରୁ ଅନୁମତି ପତ୍ର ପାଇବା ପରେ ହିଁ ପାଳନ ହେବ ବିଜୟ ଉତ୍ସବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।